ପୋଲିସ ଆମକୁ କହୁଛି ରାଗିଙ୍ଗ କରିଥିବା ପିଲା ତିନି ଜଣଙ୍କୁ ଧର। ଯଦି ଆମେ ତିନି ଜଣଙ୍କୁ ଧରିବୁ, ତାହେଲେ ଆମମାନଙ୍କୁ ପାଠ ପଢ଼େଇକି ଆମକୁ ପୋଲିସ ଦେଇଦିଅ, ତମମାନେ ଘରେ ବସ, ଆମେ ପୋଲିସ ଚାକିରି କରୁଛୁ। ସାର୍ 13 ତାରିଖ ଦିନ ଅଲରେଡ଼ି ଆମକୁ କହିଦେଇଥିଲେ ଯେ କ'ଣ କ'ଣ ହେବାର ଅଛି, କ'ଣ କ'ଣ ହେବାର ଅଛି। ତ 19 ତାରିଖ ଦିନ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ଆମ ଜାଗା ସ୍ଥଳରେ। ଆଉ ଆମେ ଯେଉଁ ଆନ୍ଦୋଳନଟା ବି କରିଥାନ୍ତୁ, ସେଇଟାକୁ ଶାନ୍ତି ଭାବରେ ହିଁ ଆନ୍ଦୋଳନଟାକୁ କରିଥାନ୍ତୁ। କିନ୍ତୁ କେତେଜଣ ପୋଲିସ ଆସିକି ପୁରା ଆମ କଲେଜ ଆଗରେ ଛିଡ଼ା ହେଇଗଲା। ଆମ ସାର୍ମାନଙ୍କୁ ଡାକିଲେ, ସାର୍ମାନେ ଡାଇରେକ୍ଟ ଆସିକି କହୁଛନ୍ତି ଆଉ ତୁମ ଆଇଡେଣ୍ଟି କାର୍ଡ଼ ଦିଅ। ପାଖାପାଖି 25 ଜଣ ପୋଲିସ ଆସିଗଲେ, ଗୋଟେ ଭ୍ୟାନ୍ ଆସିକି କଲେଜ ଆଗରେ ଥୁଆ ହେଇଗଲା। ତ ଆମେ ଯଦି ବି କରିଥାନ୍ତୁ, ଆମେ ଶାନ୍ତି ଭାବରେ ହିଁ କରିଥାନ୍ତୁ। ଥୋଡ଼ି ମାନେ ଆମେ କିଛି ଖରାପରେ କରୁଥିଲୁ? ଆମେ କାହାକୁ ନ୍ୟାୟ ଦେବା ପାଇଁ କରୁଥିଲୁ। ସେ ଯେତେବେଳେ ଆମକୁ ପଚାରୁଛନ୍ତି କି ରୁଚିକା ମହାନ୍ତି ତୁମର କ'ଣ ହେବ? ଆଚ୍ଛା, ଆମର କିଛି ନହେଲେ ଆପଣମାନଙ୍କର ତ ଝିଅ ହେବ କି ନାହିଁ? ଆମର ବି ତ କିଛି ଭଉଣୀ ବି ତ ହେଇପାରେ, ଆମର ଫ୍ୟୁଚରକୁ ଆଗକୁ ଯାଇପାରି, ଆମର ବି ତ ଭଉଣୀ ସେମିତି ଆତ୍ମହତ୍ୟା କରିପାରେ, ଏମିତି ରାଗିଂ ବି ତ ହେଇପାରେ। ତ ଆମେ ଯଦି କାହା ପାଇଁ ବାହାରୁଛୁ, ସେ ଜାଗାରେ ପୋଲିସ ଆମକୁ ରୋକିବାଟା ଭୁଲ। ସେ ପୁଣି କହିବ ଡାଇରେକ୍ଟ କି ଆମର କ୍ୟାରିୟର ବର୍ବାଦ ହେଇଯିବ, ଆମକୁ କେସ୍ କରିଦେବେ, ଆମ ନାଁରେ କେସ୍ କରିଦେବେ, ଆମେ ପାଠ ପଢ଼ିପାରିବୁନି, ଇଏ କରିପାରିବୁନି, ସେ କରିପାରିବୁନି, ଫ୍ୟୁଚରରେ ଚାକିରି କରିପାରିବୁନି। ଏସବୁ କହିବାଟା ଆମକୁ ଭୁଲ। ଆମକୁ ଧମକି ଦେବାଟା ହିଁ ଭୁଲ। ଆମେ ଯଦି କିଛି ଖରାପ ପାଇଁ କରିଥାନ୍ତୁ, ସେ ଆମକୁ ଧମକି ଦେଇଥାନ୍ତେ, ଆମେ ସେଠି ଚପେଇକି ରହିଥାନ୍ତୁ। ଆମେ ତ କିଛି ଖରାପ ପାଇଁ କରିନୁ, ଆମେ ଗୋଟେ ଝିଅ ପାଇଁ ବାହାରିଥିଲୁ। ସେଠି ଆମକୁ ଧମକି ଦେବାର ମାନେ କ'ଣ? ଆମକୁ କାହିଁକି ଧମକି ଦିଆଯିବ? ଆମେ କିଛି ଖରାପ ପାଇଁ ବାହାରିଥିଲୁ? ଯେତେବେଳେ ନେତାମାନଙ୍କ ପାଇଁ ବାହାରିବେ, 150ଟା ଗାଡ଼ି ଏକାଥରେ, ଗୋଟେ ଗୋଟେ ଗାଡ଼ି ପାଇଁ 500 ଟଙ୍କା ଲାଗିଯିବ। ଯେତେବେଳେ ଗୋଟେ ଝିଅ ପାଇଁ ନ୍ୟାୟ ବାହାରିବ, ସେତେବେଳେ କେହି ବାହାରିବେନି। ପୋଲିସ ବି ଆସିକି ରୋକଟୋକ କରିବ। ଯେତେବେଳେ ଗୋଟେ ଝିଅ ପାଇଁ ଆମେ ବାହାରୁଛୁ, ସେତେବେଳେ ଗାଡ଼ି ରଖାହବ। ଯଦି ସରକାର ମନା କରିଥିଲା ରାଗିଂ ହେବନି, ତ ରାଗିଂ କାହିଁକି ହେଲା? ପୋଲିସ ଆମକୁ କହୁଛି ରାଗିଂ କରିଥିବା ପିଲା ତିନି ଜଣଙ୍କୁ ଧର। ଯଦି ଆମେ ତିନି ଜଣଙ୍କୁ ଧରିବୁ, ତାହେଲେ ଆମମାନଙ୍କୁ ପାଠ ପଢ଼େଇକି ଆମକୁ ପୋଲିସ ଦେଇଦିଅ, ତମମାନେ ଘରେ ବସ, ଆମେ ପୋଲିସ ଚାକିରି କରୁଛୁ। ଆମେ କହିଲୁ ଆଉ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇ ଜାଗା କରିବୁ। ସେ କହିଲେ କି ନାଇଁ, ଆମେ ରୋଡ଼ ବନ୍ଦ କରିବାକୁ ଦେବୁନି। ଆମେ ତ କହିଲୁ ଆମେ ରୋଡ଼ ବନ୍ଦ କରିବୁନି, ଆମେ ଯାହା କରୁଛୁ ଆମକୁ ବସ୍ କରିବାକୁ ଦିଅ। ସେ ଡାଇରେକ୍ଟ ମନା କରିଦେଲେ, କହିଲେ ଆଉ ପିଲାମାନଙ୍କୁ ବି ରଖିଦେଲେ ସିଗ୍ନେଚର ମାରିକି, ସିଗ୍ନେଚର କରି ରଖ। କାଲି ବି ଏମିତିରେ ଡାକିକି ସିଗ୍ନେଚର ମରେଇଛନ୍ତି।